ତ ଚାଲନ୍ତୁ ଯିବା କିଛି ଫୁଲ ଆଣିବା ପାଇଁ। ଫୁଲ ସହିତ ମୁଁ ଛୋଟ ଛୋଟ କଢ଼ ବି ଆଣିଲି ଆଉ ପତ୍ର ବି ଆଣିଲି ବ୍ୟାକଗ୍ରାଉଣ୍ଡ ସଜେଇବା ପାଇଁ। ଆଉ ଏଇଟା କାଲି ଡ୍ରେସ୍ ବନେଇଥିଲି କାହ୍ନାମାନଙ୍କର। ଡ୍ରେସ୍ଟା ପୁରା 3D floral design ଥିଲା ଆଉ ମଝିରେ ଛୋଟ ଛୋଟ ଷ୍ଟୋନ୍ ଦେଇଥିଲି।
ହରେ କୃଷ୍ଣ, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛି। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆମ ଛୋଟ ଛୋଟ କାହ୍ନାମାନଙ୍କ ପାଇଁ ଛୋଟ ଛୋଟ ମାଳା ବନେଇଲି ଛୋଟ ଛୋଟ କଢ଼ରେ। କିଛିଟା ଫୁଲ ବି ସେଇଥିରୁ ଫୁଟି ନଥିଲା, ତ ସେଇ କଢ଼ରୁ ବି ମାଳା ବନେଇଲି। ବଡ଼ କାହ୍ନାକୁ ସେଇ ମାଳାଟା ଦେଲି ଆଉ ଖାଲି ଯେଉଁ କଢ଼ ମାଳଟା କରିଥିଲି, ସେଇଟା ଛୋଟ କାହ୍ନାକୁ ଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଏଇ ଡ୍ରେସ୍ଟା ମୁଁ ହାତରେ ବନେଇଥିଲି। ଭାବିଲି ଠିକ୍ ହେବ କି ନାହିଁ, କିନ୍ତୁ ଆକ୍ଚୁଆଲି ପୁରା ପରଫେକ୍ଟ ସାଇଜ୍ ଥିଲା। କିଣିକି ତ ଆମେ ସମସ୍ତେ କାହ୍ନାକୁ ପିନ୍ଧାନ୍ତି, କିନ୍ତୁ ହାତରେ ଥରେ ବନେଇକି ପିନ୍ଧିବାର ଅନୁଭୂତି କିଛି ଅଲଗା।
ଜୀବନରେ କେବେ ବନେଇ ନଥିବା ଆଜି ଗୋଟେ ଜିନିଷ ବନେଇବାକୁ ଯାଉଛି। କେମିତି କ'ଣ ବନେଇବି ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ଆକ୍ଚୁଆଲି ମୁଁ ବନେଇବାକୁ ଯାଉଛି ଘେବର। ତ ଚାଲନ୍ତୁ କେମିତି ବନଉଛି ଦେଖିବା, ଫାଇନାଲ୍ ରେଜଲ୍ଟ କ'ଣ ଆସିବ ମୁଁ ନିଜେ ବି ସକ୍ସେସ୍ ହେଉଛି କି ନାହିଁ ନା ମୋ ଦ୍ୱାରା ହେଉନି। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଫାଇନାଲ୍ ରେଜଲ୍ଟ କ'ଣ ଆସୁଛି ଆପଣମାନେ ଜାଣିପାରିବେ। ଆମେ ଭଗବାନଙ୍କ ପାଇଁ ଯାହା ବି ବନାନ୍ତି, ସେ ଜିନିଷଟା ଯେମିତି ସେମିତି ହେଇକି ବି ପରଫେକ୍ଟ ହେଇଯାଏ, ଭଗବାନଙ୍କୁ ଭୋଗ ଲାଗିବ ସେଥିପାଇଁ। ଆଉ ଯଦି ଆଉ କାହା ପାଇଁ ଭାବିକି ବନେଇବା ହେଲେ ସେ ଜିନିଷଟା ହୁଏତ ନ ହେଇପାରେ, କିନ୍ତୁ ଭଗବାନଙ୍କ କଥା ଭାବି ବନେଇଲେ ସେ ଜିନିଷଟା ପରଫେକ୍ଟ ହେଇ ହିଁ ଯାଏ। ବରଫ ବସାଇବାକୁ ରଖିଦେଇଥିଲି, ଚାଲନ୍ତୁ ଦେଖିବା ହେଇଯାଇଛି କି କ'ଣ। ହେଇଯାଇଛି ଦେଖନ୍ତୁ।
ଆମେ ଆଗେ ଚିନି ଶିରା ବନେଇଦେବା, ତାପରେ ଆମେ ରାବିଡ଼ି ପାଇଁ ବି ପ୍ରିପେୟାର କରିଦେବା, ତାହେଲେ ଆମେ ଘେବର ପାଇଁ ସମୟ ଦେଇପାରିବା। ଚିନି ଶିରା ପାଇଁ ପକେଇଲି ଚିନି, ଇଲାଇଚି, ପାଣିକୁ ଫୁଟଉଛି। ଆଉ ରାବିଡ଼ି ହେବା ପାଇଁ ସେପଟେ ବସେଇଛି କ୍ଷୀର ଆଉ ଚିନି ପକେଇକି ଫୁଟଉଛି। ତ ସେଇଟା ଯେତେବେଳେ ପୁରା କ୍ଷୀରଟା ଭଲସେ ଫୁଟିକି ମରିଯିବ, ସେତେବେଳେ ଆମ ରାବିଡ଼ିଟା ପ୍ରିପେୟାର ହେଇଯିବ। ତ ଏଇଠି ମୁଁ ଘେବରର ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଏଇଠି 2 ଚାମଚ ଘିଅ ନେଇଛି, ସେଇଟାକୁ ଗୋଟେ ବରଫ ଦେଇକି ଭଲସେ ତାକୁ ଫେଣ୍ଟୁଛି, ଯେମିତି ବରଫଟା ପୁରା ସେଇଥିରେ ମିକ୍ସ ହେଇକି ସେ ଘିଅଟା ଯେମିତି ପୁରା ଯେମିତି ଆମର ମଖନ ହୁଏ, ସେମିତି ହେଇଯିବ। ଆଉ ଏଇଠି ଦେଖନ୍ତୁ କେତେ ଜୋରରେ ଧୂଆଁ ବାହାରୁଛି, ମାନେ ସେଇ ବରଫରୁ ମୋ ହାତ ପୁରା ଏତେ କୋଲାପ୍ସ ହେଇଯାଉଥିଲା, ହେଲେ ବି ମୁଁ ତାକୁ ଫେଣ୍ଟିବାକୁ ଟ୍ରାଏ କରୁଥିଲି। ହାତ ପୁରା ରେଡ଼୍ ହେଇଯାଇଥିଲା। ଏମିତି ପୁରା ମଖନ ଷ୍ଟେଜ୍ ଆସିଲା ପରେ ହିଁ ଆମେ ମଇଦା ପକାଇବା। ତାପରେ ଆମେ 1 ଚାମଚ ବେସନ ପକାଇବା। ତାପରେ ଆମେ ତାକୁ ଭଲସେ ଆଉ ଥରେ ମିକ୍ସ କରିବା। ବନେଇଲା ବେଳେ ମୋ ମାଇଣ୍ଡରେ ଗୋଟେ ଜିନିଷ ହିଁ ଚାଲିଥିଲା, ଆଉ କରୁଛି ଯଦି ହେଇଯାଉ, ଟିକେ ଅଳ୍ପ ନେଇକି ହିଁ ଟ୍ରାଏ କରୁଛି, ହେଲେ ଜିନିଷ ଗୁଡ଼ାକ ନଷ୍ଟ ନ ହଉ। ତ ଏମିତି ଭାବି ଭାବିକା ବନଉଥିଲି କୃଷ୍ଣଙ୍କୁ ଡାକି ଡାକିକା। ଏଇଠି ଟିକେ ପାଣି ଆଡ଼୍ କଲି। ଆପଣ ଥଣ୍ଡା ପାଣି ଆଡ଼୍ କରିବେ, ମୁଁ ବି ଥଣ୍ଡା ପାଣି ହିଁ ଆଡ଼୍ କରିଛି। ଏଇଠି ଥଣ୍ଡା କ୍ଷୀର ଆଡ଼୍ କରୁଛି। ଅଧା ଥଣ୍ଡା କ୍ଷୀର ଆଉ ଅଧା ଥଣ୍ଡା ପାଣିକୁ ଆଡ଼୍ କରିବେ। ଦେଖନ୍ତୁ, ଆମର ଏଇଠି ରାବିଡ଼ି ବି ହେଇଗଲାଣି, ଆଉ ଟିକେ ଫୁଟିଗଲେ ହେଇଯିବ। ତାପରେ ମୁଁ ଏଇଠି ଦେଖନ୍ତୁ ତେଲ ବି ବସେଇ ଦେଇଛି। ଆମ ଚିନି ଶିରା ହେଇଯାଇଥିଲା, ତ ତାକୁ ବାହାର କରିକି ଫ୍ରିଜ୍ରେ ରଖିଦେଇଛି। ଆଉ ଏଇଠି ଆମର ଫାଇନାଲି ଆମ ଘେବର ବ୍ୟାଟର୍ ବି ରେଡ଼ି ହେଇଯାଇଛି ଆଉ ଆମର ରାବିଡ଼ି, ଆମ ଚିନି ଶିରା ବି ପ୍ରିପେୟାର ହେଇଯାଇଛି। ତ ଚାଲନ୍ତୁ ଏବେ ଘେବର ବନେଇବା। ଏଇଟା ହେଉଛି ମେନ୍ ଜିନିଷ। ଏଇ ଜାଗା ତ ମୁଁ ପୁରା ଡରିକି ଥିଲି, କାରଣ ତେଲ ପୁରା ଗରମ ହେଇକି ଥିଲା ଆଉ ଏଇ ବ୍ୟାଟର୍ ପୁରା ପାଣି, ଆଉ ଏତେ ଜୋରେ ଚିଡ଼ଚିଡ଼ ହେଇକି, ଆପଣମାନେ ସାଉଣ୍ଡ ଶୁଣନ୍ତୁ ଥରେ, ଜାଣିପାରିବେ। ପୁରା ଏତେ ଜୋରେ ଚିଡ଼ଚିଡ଼ ହେଉଥିଲା, ଆଉ ମାନେ ଆବାଜ ହେଉଥିଲା, ମୁଁ ଡରିଗଲି। ମୁଁ ଭାବିଲି ବୋଧେ ଯେମିତି ଉପରେ ନିଆଁ ଆସିଯାଏ, ସେମିତି ଟାଇପ୍ର ଆସିଯିବ, କିନ୍ତୁ ଯାଉ ହେଲାନି। ଧୀରେ ଧୀରେ ପକଉ ପକଉକା ଚିଡ଼ଚିଡ଼ଟା କମିଗଲା। ତାପରେ ଧୀରେ ଧୀରେ ହେଲା, ଘେବରର ସେପ୍ଟା ଆସିଲା ଯେତେବେଳେ ମୋ ମନ ବୁଝିଲା କି ହଁ, ହେଉଛି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଏମିତି ଟ୍ରାଏ କରୁଛନ୍ତି, ହେଲେ ଟିକେ ଦୂରରୁ ରହିକି ହିଁ। ମୁଁ ଯେମିତି ଦେଖନ୍ତୁ ଫୋନ୍ ବି ଧରିଛି ଗୋଟେ ହାତରେ ଆଉ ଗୋଟେ ହାତରେ ବ୍ୟାଟର୍ ବି ପକାଉଛି, ଆଉ ମୁଁ ଯେତେବେଳେ ପକାଉଛି ସେତେବେଳେ ମୁଁ ପଛକୁ ବି ଆସିଯାଉଛି। ତ ଆପଣମାନେ ସେତିକି ବାଲାନ୍ସ କରିକି, ସେତିକି କେୟାରଫୁଲ୍ ହେଇକି ଏଇ ଜିନିଷଟାକୁ କରିବେ, ନହେଲେ ତେଲ ପଡ଼ିବାର ବହୁତ ଚାନ୍ସ ଅଛି, ରିସ୍କ ଅଛି ବହୁତ। ସେଥିପାଇଁ ଦେଖି ଚାହିଁକି ବନେଇବେ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଟିକେ କରିକି ବ୍ୟାଟର୍କୁ 10ରୁ 15 ଥର ପକେଇଛି। ଆଉ ଯେତେବେଳେ ମୁଁ ଫାଇନାଲ୍ ଲାଷ୍ଟ ବ୍ୟାଟର୍ଟା ପକାଉଛି, ତାପରେ ଆଉ ଆପଣ ଟଚ୍ କରିବେନି, କାରଣ ସେଇ ଷ୍ଟେଜ୍ରେ ସେଇ ଘେବରଟା ପୁରା ସଫ୍ଟ ଥାଏ। ଯେପର୍ଯ୍ୟନ୍ତ ସେଇଟା ଟାଣ ନ ହେଇଛି, ସାଇଡ଼୍ରେ ହାତ ଲଗେଇବେନି, ମାନେ କିଛି ବି ସେଥିରେ ମାନେ ଛୁରୀ ହଉ କି ଷ୍ଟିକ୍ ହଉ କରିବେନି। ମଝି ଏରିଆଟାକୁ ଟିକେ ତାକୁ କ୍ଲିନ୍ କରୁଥିବେ, ମାନେ ସାଇଡ଼୍ ସାଇଡ଼୍ କରୁଥିବେ, ହେଲେ ଘେବରର ଆକ୍ଚୁଆଲ୍ ସେପ୍ଟା ଆସିବ। ଯେତେବେଳେ ଆପଣମାନଙ୍କୁ ଲାଗିବ କି ଯେ ଏଇଟା ସାଇଡ଼୍ ସାଇଡ଼୍ ଛାଡ଼ି ଯାଉଛି ଆପେ ଆପେ, ସେତେବେଳେ ଆପଣ ଟିକେ ଛୁରୀରେ ସାଇଡ଼୍ ସାଇଡ଼୍କୁ ବାହାର କରିବେ। ତାପରେ ମଝିରୁ ଷ୍ଟିକ୍କୁ ଧରିକି ଆମ ଘେବରଟାକୁ ବାହାର କରିବେ। ଦେଖନ୍ତୁ ଏଇଠି କେମିତି ହେଇଯାଇଛି। ମୋ ଘେବରଟା ପତଳା ହେଇଛି, କିନ୍ତୁ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଆପଣମାନେ ଜଣେଇବେ ଫାର୍ଷ୍ଟ ଟାଇମ୍ରେ ଏଇଟା ଭଲ ହେଇଛି କି ନାହିଁ। ମୁଁ ଯେତେବେଳେ ଏଇଟା ବାହାର କରିଥିଲି, ମୁଁ ବହୁତ ଖୁସି ହେଇଗଲି, କାରଣ ମୁଁ ଭାବିନଥିଲି। ମୁଁ ଭାବିଥିଲି ସେଇଟା ତେଲରେ ମିକ୍ସ ହେଇଯାଇପାରେ, ନ ବି ହେଇପାରେ। ଏକ୍ଜାକ୍ଟ ନ ହେଲେ ବି 50-60% ତ ହେଇଛି ନା। ତ ଏଇଠି ମୁଁ ଆଉ ଗୋଟେ ଘେବର ବନେଇବା ପାଇଁ ବି ବ୍ୟାଟର୍ ପକାଇବା ଷ୍ଟାର୍ଟ କରିଦେଇଛି। ତ ଏମିତି ମୁଁ ଯେତିକି ବ୍ୟାଟର୍ ବନେଇଥିଲି, ସେତିକି ବ୍ୟାଟର୍ରେ ଆମର ତିନିଟା ଘେବର ହେଲା। ଆପଣ ଯଦି ଛୋଟ ଷ୍ଟାଣ୍ଡ କି ଆପଣଙ୍କ ପାଖରେ ରାଉଣ୍ଡ ବାଲା କିଛି ଜାଗା ଅଛି, ସେଇ ତେଲ ମଝିରେ ଦେଇକି ଆପଣମାନେ ବନେଇ ପାରିବେ। ୟୁଟ୍ୟୁବରେ ତ ବହୁତ ଭିଡ଼ିଓ ଆଭେଲେବଲ୍ ଅଛି, ଆପଣ କେଉଁ ବି ଭିଡ଼ିଓ ଦେଖିକି ବନେଇ ପାରିବେ। ବହୁତ ସୁନ୍ଦର ସୁନ୍ଦର ସମସ୍ତେ ଏକ୍ସପ୍ଲେନ୍ କରିଛନ୍ତି। ମୁଁ ତ ଏଇଠି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ସେଇ ଏକ୍ସପିରିଏନ୍ସଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଆମର ଏଇଠି ତିନିଟା ଯାକ ଘେବର ବନେଇକି ରେଡ଼ି ହେଇଯାଇଛି।
ଏଇଟା ମୋର ଚିନି ଶିରା ଦେଖୁଛନ୍ତି କେତିକି ଥିକ୍ ଅଛି। ଏତିକି ଥିକ୍ ରଖିବେ ଚିନି ଶିରାକୁ, ବେଶୀ ପାଣି ରଖିବେନି, ନହେଲେ ଘେବର ସେଇଥିରେ ମିଶିଯିବ। ସେଥିପାଇଁ ସବୁବେଳେ ଚିନି ଶିରାଟାକୁ ଟିକେ ଥିକ୍ ରଖିବେ। ଏଇଠି ମୁଁ ସବୁ ଘେବରରେ ଚିନି ଶିରାଟାକୁ ଭଲସେ ଦେଇଦେଉଛି। ତାପରେ ଆମେ ଚିନି ଶିରାକୁ ଭଲସେ ଦେଇ ସାରିଲା ପରେ ଏବେ ଆମେ ରାବିଡ଼ିକୁ ଦେଇଦେବା ସବୁଥିରେ, ଯେମିତି ଉପରେ ଆମେ ସଜେଇବା ପାଇଁ ଲେୟରିଂ କରିକି ରାବିଡ଼ି ଦେଇଦେବା। ଆପଣ ଚାହିଁଲେ ମଲେଇ ବି ଦେଇପାରିବେ, ନହେଲେ ରାବିଡ଼ି ଯଦି ପସନ୍ଦ ନାହିଁ, ମାନେ ଯଦି ଏକ୍ସଟ୍ରା ମିଠା ଯଦି ବେଶୀ ପସନ୍ଦ ନାହିଁ, ଚିନି ଶିରାକୁ ଅଳ୍ପ ଆପ୍ଲାଏ କରିବେ ଆଉ ରାବିଡ଼ିକୁ ସ୍କିପ୍ ବି କରିପାରିବେ। ଖାଲି ଆପଣ ଡ୍ରାଏ ଫ୍ରୁଟ୍ସରେ ବି ସଜେଇକି ଭଗବାନଙ୍କୁ ଭୋଗ ଲଗାଇ ପାରିବେ। ହେଲେ ଆମ କୃଷ୍ଣଙ୍କୁ ତ କ୍ଷୀରର ସବୁ ଜିନିଷ ପସନ୍ଦ, ରାବିଡ଼ି ଠାରୁ ଆରମ୍ଭ କରି ମଖନ ସବୁ କିଛି। ଆଉ ମୋତେ ବି ପସନ୍ଦ, ତ ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଠି ଭରି ଭରିକା ଦେଖନ୍ତୁ ରାବିଡ଼ି ଦେଇଛି। ତାପରେ ଏଇଠି କିଛିଟା ଡ୍ରାଏ ଫ୍ରୁଟ୍ସ ସଜାଉଛି, ପିସ୍ତା। ଆପଣଙ୍କ ପାଖରେ ଅଲଗା ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ସଜେଇ ପାରିବେ। ଆଉ ମେନ୍ ଗୋଟେ ଜିନିଷ ମୁଁ ସ୍କିପ୍ କରିଦେଇଛି, ଯେଉଁଟାକି ହେଉଛି ରୋଜ୍ ପେଟାଲ୍ସ। ସେଇଟା ଯଦି ପକାଇବେ, ଘେବର ଲୁକ୍ ପୁରା ଚେଞ୍ଜ ହେଇଯିବ, ବହୁତ ସୁନ୍ଦର ଦେଖାଯିବ। ଆଉ ମୋ ପାଖରେ ତ ନଥିଲା, ଯଦି ଆପଣମାନଙ୍କ ପାଖରେ ଥିବ ନିଶ୍ଚିତ ଭାବରେ ପକାଇବେ। ତାର ଲୁକ୍ସ ବହୁତ ସୁନ୍ଦର ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଦେଖିଲେ ହିଁ ଆମର ଟେଷ୍ଟ ବଢ଼ିଯାଏ।
ଫାଇନାଲି ଘେବର ହେଇଗଲା। ଆଶା କରିପାରୁନଥିଲି ହେବ ବୋଲି, କିନ୍ତୁ ଭଗବାନଙ୍କ ପାଇଁ ବନେଇଛନ୍ତି ଯେହେତୁ ଯେମିତି ହଉ ହେଇଛି, କିନ୍ତୁ ଆକୁରେଟ୍ ହେଇପାରିନି। ଆଶା କରୁଛି ଆଜି ଘେବରର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ରହୁଛି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ହରେ କୃଷ୍ଣ।